ଲୁଟ୍ ଭାଗରେ ପ୍ରେମିକା ଏବଂ ମା ଭଉଣୀ। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ଅଜୟ ସାହୁକୁ ଏନକାଉଣ୍ଟର ଘଟଣାରେ ଜିତୁର ମା, ଭଉଣୀ ଏବଂ ପ୍ରେମିକା ଯେ ଅସଲ ମାଷ୍ଟର ମାଇଣ୍ଡ, ଏହାର ଖୁଲାସା କରିଛି ପୋଲିସ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଡକାୟତି ସାମଗ୍ରୀର ବ୍ୟବହାର ସହ ଜିତୁକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ଏପରିକି ଜିତୁ ଲୁଟ୍ ସାମଗ୍ରୀ ଏମାନଙ୍କ ନିକଟରେ ଲୁଚାଉଥିଲା। ବିଶେଷକରି ପ୍ରେମିକା ଜିନାକୁ ହାତ ମୁଠାରେ ରଖିବା ଲାଗି ଜିତୁ ଲୁଟ୍ ସାମଗ୍ରୀକୁ ଗିଫ୍ଟ ଦେଉଥିଲା। ସେପରି ଜିତୁର ଭଉଣୀ ଅନୁ ଓରଫ ଲକ୍ଷ୍ମୀପ୍ରିୟା ମାହାଲା ଏବଂ ମା ମାଳତୀ ଓରଫ କାଞ୍ଚନ ସାହୁ ଜିତୁକୁ ଅପରାଧ ପାଇଁ ପ୍ରୋତ୍ସାହନ ଦେଉଥିଲେ। ପୋଲିସ ଏନକାଉଣ୍ଟର କରିଥିବା ଜିତୁ ଏବଂ ମୁନା ଦେହୁରୀ ଗୋଟିଏ ଗ୍ୟାଙ୍ଗର ସଦସ୍ୟ। ଏ ଗ୍ୟାଙ୍ଗ କଟକ, ଢେଙ୍କାନାଳ, ଆଠଗଡ଼ ଆଦି ଅଞ୍ଚଳରେ ଡକାୟତି ସହ କରୁଥିଲେ, ଲୁଟପାଟ କରୁଥିଲେ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜିବାକୁ ପୋଲିସ ଅପରେସନ ଜାରି ରଖିଛି। ଡିସିପି ଅଖିଳେଶ୍ୱର ସିଂ ଏହି ସୂଚନା ଦେଇଛନ୍ତି। 24 ଘଣ୍ଟା ଭିତରେ ଦ୍ୱିତୀୟ ଏନକାଉଣ୍ଟର କରିଛି ପୋଲିସ। ଗତକାଲି ଟାଙ୍ଗି କପିଳାସ ରାସ୍ତାରେ ଜିତୁକୁ ଏନକାଉଣ୍ଟର କରାଯାଇଥିବା ବେଳେ ଆଜି ଚୌଦ୍ୱାର ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଦେହୁରୀକୁ ଏନକାଉଣ୍ଟର କରାଯାଇଛି।
ଚାଉଲିଆଗଞ୍ଜ ଲୋକ जो ଜିତୁ କରିକି ଅଛି, ତାଙ୍କର ମା, ଭଉଣୀ और ଗର୍ଲଫ୍ରେଣ୍ଡ ଆକ୍ଟିଭ ଇନଭଲଭମେଣ୍ଟ ଆସିଛି ସେ ଭିତରେ। ସେମାନେ ତାଙ୍କୁ ସେଲ୍ଟର ଦେବା, ତାଙ୍କର जो ଲୁଟ୍ର ସାମଗ୍ରୀ ଅଛି ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ जो ମଙ୍ଗଳସୂତ୍ର, ସୁନା ଚେନ୍ और ମୁଦି ଏସବୁ जो ସେ ଆନିକି ଏମାନଙ୍କୁ ଦେଉଥିଲା, ରଖୁଥିଲା ସେଠି, ସେମାନେ ପାଖରୁ ଆମେ ରିକଭର କରିକେ ସିଜ୍ କରିକେ ତାଙ୍କ
ଗାଇଡ୍ କରୁଥିଲେ କି ତାର ଗର୍ଲଫ୍ରେଣ୍ଡ ଗାଇଡ୍ କରୁଥିଲେ?
ତାଙ୍କ ଗର୍ଲଫ୍ରେଣ୍ଡ ଗାଇଡ୍ କରୁଥିଲା, ତାଙ୍କ ମା ତାଙ୍କୁ ଗାଇଡ୍ କରୁଥିଲା, ଭଉଣୀ ତାଙ୍କ ଡିସ୍ପୋଜାଲ ଆଇଟମ୍ जो ଅଛି ସବୁ ନିଜ ପାଖରେ ରଖୁଥିଲା। ଏମାନଙ୍କ ପୁରା ସକ୍ରିୟ ଇନଭଲଭମେଣ୍ଟ ଅଛି।